ଏଇଟା କ'ଣ? ଏଇଟା ହେଉଛି ନିରାକାର ଠାକୁରଙ୍କର ନା? ବଢ଼ିଆ। Back my channel, good morning to everyone. So ବର୍ତ୍ତମାନ ଏବେ ମୁଁ ବାହାରିଛି ଟିକେ ଗାଁ ବୁଲିବା ପାଇଁ। ତ ଗାଁରେ ମୋତେ ବହୁତ ହି ରହି ରହି ବୋରିଂ ହେଇଛି। ସୋ ସବୁ ଡିଫରେଣ୍ଟ ଗାଁ ଭିତରେ ଯିବାର ଅଛି। ସୋ ଚାଲନ୍ତୁ। ମୋତେ କାହିଁ ଖୋଜିଛ? Are you ready? Seriously? ଯେ ତୋ ମାମା ପାଟି କରିବ ଯଦି ଗଲେ ମୋ ସହିତ? ପାଟି କରିବେନି? ସତ କହୁଛ ତ? ହଁ। ସୋ ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଆମ ଗାଁରେ ATM, ଯାହାକି ଏମିତି ATM ହିଁ ପଇସା ହିଁ କାଢ଼ାଯାଏ। କୁଆଡ଼େ ଯିବ? ଗଣ୍ଠା ମାରି ଦେଇଛୁ, ଯଦି ଛିଣ୍ଡିଯାଏ, ଛିଣ୍ଡିଗଲେ ବେଇଜ୍ଜତି ହେଇଯିବ। ମୋଟୁ ଯିବ ଏବେ। ହାଇ ଏଭ୍ରିୱାନ୍, ଆମ କ୍ୟୁଟ୍ ମୋ ସୁନା ଭଉଣୀଟା, ଚାଲ ଯିବା ଭିତରକୁ। ଇଏ ହେଉଛି ମୋ ସୁନା ଭଉଣୀ, ଜାଣିଛୁ? ଦେଖ। ସୋ ଏଇଠି ସୁନ୍ଦର ଲାଗୁଛି। ହଇ ନାଣ୍ଡି, ସେ ଅନୁ ସେ ସିଧା ଗଲାଣି। ସୋ ଏବେ ଚାଷ ଲଗା ହେଇଛି, ମୁଁ ଆପଣମାନଙ୍କୁ ଦେଖେଇଦେବି। ଏବେ ମୁଁ କରିଦେଉଛି। ୱାଓ, ବଢ଼ିଆ ହେଇଛି। ଦେଖ ଦେଖ, ନାଲ ଗଛ ହେଇଛି। ଚାଲି ଚାଲି ଦୁଇ ଜଣ ଆସିଲ? ହଁ, ଚାଲି ଚାଲି ପଳେଇ ଆସିଲ ଏତେ ବାଟ? ଆରେ ବାह, ଚାଲ। ଦେଖ କେତେ ସୁନ୍ଦର ହେଇଛି ଏଇ ସାଇଡ଼୍ ନା? ଦେଖିଲୁ କେତେ କଖ, କେତେ ବଢ଼ିଆ ଲାଗୁଛି। ଫୁଲକୋବି ଗଛ ବି ଲାଗିଛି ବି ନା? ସରିଗଲା, ହେଇନି, ଏଟା ଚାଲିଛି I think. ହାଉ, ସୋ ଏଇ ହେଉଛି ମାନେ ବଡ଼ ପୁଅଙ୍କର ଘର। ଆଣ୍ଡ କ'ଣ ମୋ ହାତରେ ଖାଲି କାଢ଼ିବେ। ରେଡ୍ କଲର୍ ସବୁବେଳେ, ଏଇ ଯେଉଁ ରେଡ୍ କଲର୍ ସବୁ ଲାଗିଛି, ଏଇଟା କ'ଣ ଆକ୍ଚୁଆଲି? ଭାଇ, ତୁ ମୋତେ ସକାଳୁ ନ ଛାଡ଼ି ତୁ ଆସି ଏଇଠି ଶୋଇଛୁ, ଭଲ। ଆଉ ଗଦି ଆଣା ହେଇଛି ଏଠି ତ ନାଇଁ? ଗଦି ପାରି ଦେଇଛନ୍ତି ବାବା ଏଇଠି, ଆରାମସେ ସବୁ ମୋବାଇଲ ଆଉ ଟିଭି ଆରମ୍ଭ ହେଇଛି। ବଦମାସ ଟୋକା। ଏଇଠି କୁକୁଡ଼ା ପାଣି ଦିଆଯିବ। ସୋ ଗାଇସ୍, ଇଏ ହେଉଛି କୁକୁଡ଼ା ଫାର୍ମ, ଯାହାକି ଇଏ ହେଉଛି ମୋ ପୁତୁରା ନା, ତାଙ୍କର ଏଇଟା ଫାର୍ମ, ତାଙ୍କ ଫାର୍ମ ଏଇଟା ନା। ସୋ କୁକୁଡ଼ା ଫାର୍ମ, ସୋ କୁକୁଡ଼ା ଖାଇ ଖାଇ ଇଏ ଆମର ଦେଖ ଚେହେରା ଦେଖ, କୁକୁଡ଼ା ବିରିୟାନୀ ଖାଇକି। ଆଉ ସିଏ ହେଉଛି ସାନ, ତା ବଡ଼ ଭଉଣୀ। ଆଣ୍ଡ ଆମେ ଇଏ ଆମକୁ ଦେଖେଇବ ସବୁ ତାଙ୍କର କ'ଣ କ'ଣ ଅଛି। କମ୍ ଏଇ ଯେଉଁ ରେଡ୍ କଲର୍ ଆକ୍ଚୁଆଲି କ'ଣ ପାଇଁ ଲାଗିଛି ମୋତେ କହିଲୁ? ରେଡ୍ କଲର୍ଟା କ'ଣ?
ପାଣି ପିଇବା ପାଇଁ, ଖାଇବା ପାଇଁ।
ଆ ଦେହରେ ପାଣି ଦାନା ସବୁ ଯିବ। ଆଚ୍ଛା, ଆ ଦେହରେ କେମିତି ପାଣି ଯିବ ମୁଁ ତ ଜାଣିନି। କ'ଣ? ଓହୋ, ଆଚ୍ଛା, ହଁ, ବୁଝିପାରିଲି। ଏଇଟା ହେଉଛି ପାଣି ସାଇଡ଼୍ ଦିଆଯିବ ନା, କୁକୁଡ଼ା ଏଇଠି ଖୁମ୍ପି ଖାଇବେ।
ତା ଭିତରେ ଟାଙ୍କି ଭଳିଆ ଛୋଟ ଛୋଟ ପଡ଼ିଛି ସେଇଟା।
ସୋ ରେଡ୍ କଲର୍ ଆକ୍ଚୁଆଲି ଏଥିପାଇଁ ଦିଆଯାଇଛି ଯେ ସାଇଡ଼୍ରେ ତାର ସେ ଖାଇବେ, ମାନେ ରହିବ ଯେଉଁ ସାଇଡ଼୍ରେ ଦାନା ଫାନା ଦିଆଯିବ, ପାଣି ପିଇବେ, ପାଣି ପିଇବେ। ଆଚ୍ଛା, ସାଇଡ଼୍ରେ ପାଣି ଦିଆଯିବ, ତ ସେଇଥିପାଇଁ ଏଇଟା ପାଣି ଦିଆଯାଇଛି। ଆଉ ମୁଁ ଆପଣଙ୍କୁ ଦେଖେଇବି, ଆ ଦେହରେ ମିନିମମ୍ ବହୁତ ଲାଗିଛି। କୁକୁଡ଼ା ଫାର୍ମ ହେବା ପାଇଁ ପୁରା ବେଷ୍ଟ ଜାଗା ଏଇଥିପାଇଁ, ସୁନସାନ ରାସ୍ତା। ଆଉ ଦେଖ, ଟାଙ୍କି ବି ଲାଗିଛି ପ୍ରବଳ, ଯାହାକି କେହି ବି କିଛି କରିପାରିବେନି। କୁକୁଡ଼ା ମାନେ ଆରାମସେ ରହି ବି ପାରିବେ ଆଉ ଥଣ୍ଡାରୁ ମୁକ୍ତି ପାଇବେ ନା କ'ଣ? ରାଇଟ୍। ଏବେ ବର୍ତ୍ତମାନ ଏଇ ଥିଲା କୁକୁଡ଼ା ଫାର୍ମ। ସୋ ଏବେ ବର୍ତ୍ତମାନ ଆମେ ମୁଁ ଆଣ୍ଡ ମୋ ପୁତୁରା ଆଣ୍ଡ ମୋ ଭାଇ ଯିବୁ ଆମେ କୋଳି ତୋଳିବାକୁ। ସୋ ଆଜି ହେଉଛି ଲାଷ୍ଟ ଡେ ମୋର ଏଇଠି ଗାଁରେ ରହିବା। ସୋ ଆଜି 3ଟା ବେଳେ ପୁଣି ଗାଁକୁ ପଳେଇବି, ତ ଆଜି ବେଶୀ କିଛି ଲେଟ୍ ନାହିଁ। ଇଏ ହେଉଛି ମୋର ସବୁ କ'ଣ ଭଉଣୀ ଆଣ୍ଡ ଝିଆରୀ ଆଣ୍ଡ ପୁତୁରା ଆଣ୍ଡ ଭାଇ, ସବୁ ଛୁଆ। ତ ଏମାନଙ୍କ ଦୁଇ ଜଣଙ୍କର ଏଇଟା ହେଉଛି ତାଙ୍କର କ'ଣ କୁକୁଡ଼ା ଫାର୍ମ। ତ ଏମାନେ ଦୁଇ ଜଣ ହେଉଛନ୍ତି ମୋ ଭାଇଙ୍କର ପୁଅ ଝିଅ। ଆଣ୍ଡ ଏବେ ବର୍ତ୍ତମାନ ସବୁ ରୋଷେଇ ବି ଚାଲିଛି। ଆଜି ପୁରା ଧୁମଧାମରେ ହେବ, ଆଜି ପୁରା ଧୁମଧାମ ହେବ। ଆମେ ସମସ୍ତେ ସବୁ ପୁରା ଏକ୍ସାଇଟେଡ଼ ଅଛୁ। ସବୁ ନୂଆ ଡ୍ରେସ୍ ପିନ୍ଧିକି ଆସିଛନ୍ତି, ତ କେବଳ ମୁଁ ହିଁ ପୁରୁଣା ଡ୍ରେସ୍ ପିନ୍ଧିଛି।
କୋଉ ତମ ପାଇଁ ନୂଆ ଡ୍ରେସ୍ ପିନ୍ଧିଛ?
ନା, ମୁଁ ପୁରୁଣା ଡ୍ରେସ୍ ପିନ୍ଧିନି।
ନା, ନୂଆ ଡ୍ରେସ୍।
ତାହେଲେ ମୁଁ ବି ନୂଆ ଡ୍ରେସ୍ ପିନ୍ଧିଛି, I think ଭାବୁଛନ୍ତି ପିଲାମାନେ। ଏଇଟା ହେଉଛି ପିଆଜ ଛଡ଼ା ହେଇଛି। ଓ, କେତେ ଦେଖି ଲାଗିଛି ଏଇଟା। ଏଇଟା କିଏ ଲଗେଇ? ତମର ଲଗେଇଛ? ତମ ଆଚ୍ଛା, ଦେଖ କୋବି ଫୁଲ।
ଜେଜେ ଲଗେଇଛନ୍ତି।
ହଁ, କୋବି ଗଛ କିଏ ଲଗେଇଛି ତମର? ଅଙ୍କଲ କିଏ ଲଗେଇଛନ୍ତି?
କୋବି ଗଛ ଜେଜ।
ଅଙ୍କଲ ଲଗେଇଛନ୍ତି?
ସେ ଯେ ବାଡ଼ଉନାହାନ୍ତି ଯୋଉ କଟୁଛି ସେ।
ଆଚ୍ଛା। ବଢ଼ିଆ ସୁନ୍ଦର। ଏସବୁ ଏବେ ଏସବୁ ହେଇଗଲାଣି କୋବି?
ହଁ, ଆଳୁ ହେଇଥିଲା ତାକୁ।
ଆଳୁ କୋଉ ଗଛ?
ଆଳୁ ସେଇପଟେ ହେଇନଥିଲା, ଯୋଉ ଫାଙ୍କା ହେଇଥିଲା ସବୁ ତାକୁ ଖୋଳା।
ଆଉ ସେଗୁଡ଼ା ବାଇଗଣ ଗଛ ନା? ଇଏ ହେଉଛି ମୋ ଭାଇଙ୍କର ଘର 25ଟା ହେଉଛି। କୁକୁଡ଼ା ଗୋଟେ ଫାର୍ମ କରିଛନ୍ତି, ତ ସେଇଥିପାଇଁ ତାଙ୍କର 25ଟା ହେଉଛି। ତ ବର୍ତ୍ତମାନ ଏବେ ହେଇନି ଭୋଜି ଫୋଜି। ସୋ 2ଟା 3ଟା ବେଳେ ଭୋଜି ହେଇସାରିଲା ପରେ, ଖାଇସାରିଲା ପରେ ପୁଣି ମୁଁ ଘରକୁ ପଳେଇବି। ତ ଏବେ ବର୍ତ୍ତମାନ ଯାଉଛି, ମୋ ଦାଦା ପୁଅଙ୍କର ଗୋଟେ ଅଛି, ତାଙ୍କର ଏଇଠୁ 5-10 କିଲୋ ହେବ ଘର, ତ ଅଳ୍ପ ପାଖାପାଖି। ତ ସେଇଠି କୋଳି ହେବ, କୋଳି ପ୍ରବଳ ହୋଇଛି। ମାନେ ବିଶ୍ୱାସ କରନ୍ତୁ, ଆପଣମାନେ ବିଲିଭ୍ କରିବେନି, ଆମ ଗାଁରେ ଏତେ କୋଳି ମାତ୍ରାରେ ଅଛି ଯେ ଏ ତୋଳିବା ପାଇଁ ବି ଲୋକମାନେ କେହି ଖାଉନାହାନ୍ତି, ସେମିତି ପଡ଼ିକି ରହୁଛି। ତ ସେଇଥିପାଇଁ ମୁଁ କୋଳି ତୋଳିକି ନେଇକି ଯିବି। ମୋ ସାଙ୍ଗମାନେ ମୋତେ ଫୋନ୍ କରି ସାରିଲେଣି ବ୍ଲଗ୍ ଦେଖିକି, ତ ସେମାନଙ୍କ ପାଇଁ କୋଳି ନେବା। ବିଶ୍ୱାସ କରନ୍ତୁ, ମୁଁ କାହା ଗାଁ ଭିତରେ ପଶିଯାଇଛି, ମୋତେ କିଏ କ'ଣ ପାଟି କରିବ, ଗାଳି କରିବ, don't know. But ମୁଁ ଏବେ ବର୍ତ୍ତମାନ ମୋ ଭାଇଙ୍କ ମାନେ ଦାଦାଙ୍କର ଘରକୁ ଆସିଛି କୋଳି ତୋଳିବା ପାଇଁ। ଏଇଠୁ ଜଷ୍ଟ 4 କିଲୋମିଟର ହେବ ପାଖାପାଖି। ସୋ ମୋତେ ଏବେ ବାଡ଼ ଡେଇଁକି ଯିବାକୁ ପଡ଼ିବ। ବାଡ଼ ଡେଇଁକି ଯିବାକୁ ପଡ଼ିବ, ଡେଇଁକି ଯିବାକୁ ପଡ଼ିବ।
ପଳେଇ ଆସୁନୁ।
ରାସ୍ତା ନାହିଁ। ଚାଲ। ଓହ ଗଡ୍, ଏପଟେ କୋଉ ପଟେ ଯିବା? ଚାଲ, କୋଉଠି ଆମେ ଯିବା? କୋଉଠି? ବଣ ଭିତରେ, ଜଙ୍ଗଲ ଭିତରେ କୋଉଠି? ଏ ବାଡ଼େଇବେନି ତ? ଆମେ ଆଇଛୁ କାହା ଘରକୁ? ହଁ, ଏଇ କୋଳି ଡହରା, ଏଇଠି କୋଳି ନାହିଁ। କିଏ ପାଟି କରିବେ ତମେ କୋଳି ତୋଳିବାକୁ ଆଣିଲେ କିଏ ପାଟି କରିବେ ଯଦି। ଏଇଟା କାହା ଗଛ? କୁକୁର ସାଉଟିଂ। ଏଇଟା କାହା ଗଛ? ଏଇଟା କାହା ଗଛ? ହାଏ ହାଏ। ଏଇଠି ତୋଳିବେ କେମିତି? ହଁ, ହେଇଛି ପାଖରେ ବହୁତ। ତୋଳିବା କେମିତି? ହଁ, ହଇ କେତେ କୋଳି ହେଇଛି। ଓ ଗଡ୍, କି ପାଟି କରିବେନି ତ? This is very good, I think, guys. ବହୁତ ମିଠା ବି ଲାଗୁଛି କୋଳି। ଯେ ଜରିଆ। ଇଏ ହେଉଛି ଗୋଟିଏ ଗଛ। ସୋ ଏତେ କୋଳି ପଡ଼ିଛି ତ ଏଠି ପିଲାମାନେ ଡାରେ ବାଡ଼ଉଛନ୍ତି। ଆଣ୍ଡ ସି, ଏଠି ଏତେ କୋଳି ହେଇଛି ଗାଇସ୍, ବିଶ୍ୱାସ କରନ୍ତୁ, ବହୁତ ହି କୋଳି ହେଇଛି। ପିଲାମାନେ ତୋଳୁଛନ୍ତି, ମୋ ପାଇଁ ହେଲ୍ପ ବି କରିଦେଉଛନ୍ତି। ତ ତୋଳିଲ? ହଁ, ଏଠି ପ୍ରବଳ ହେଇଛି, ଯେତେ ପାରୁଛ ପିଲାମାନେ କୋଳି ତୋଳୁଛନ୍ତି। ବଟ୍ ମୋ ଦେହରେ ଧାଳ ଦେଖ, ମାନେ ମୁଁ ଯେତିକି ଗୋଟେଇଛି କୋଳି। ତ ଏଠି ବହୁତ ବଡ଼ ଗଛଟା ନା, ତ ସେଥିପାଇଁ ଗୋଟେଇବାକୁ ପଡ଼ିଲା। ନଣ୍ଡା ଭାଇ ଏଠି ତୋଳୁଛି ଭାଇ। ବଟ୍ ଆମର ତୋଳା ସରିଗଲାଣି କେତେ କୋଳି। ସୋ ଏତିକି କୋଳି ପୁରା ମିଠା କୋଳି ନାହିଁ। ସୋ ଇଏ ବି ମୋ ପାଇଁ ବହୁତ କିଛି ତୋଳିଛି ନା। ସେ ଏବେ ବର୍ତ୍ତମାନ ଝାଳ ବି ପଡ଼ିଗଲାଣି, ପୋଛି ଦିଅନ୍ତୁ, ବାବା ତ ଛେଚିବ। ଗାଇସ୍, ଏବେ ଯେଉଁ ମୋ ପଛରେ ଯେଉଁ ଥିଲା ଯେଉଁ ମୋଟା ହେଇକି ପିଲାଟା, ସୋ ମୋ ଦାଦାଙ୍କ ପୁଅ, ସେ ବି ପଳେଇଛି। ବଟ୍ ଇଏ ହେଉଛି ମୋ ଭାଉଜଙ୍କ ପୁଅ। ସୋ ଏଇଠି ସେମିତି କେହି ଲୋକ ନାହାନ୍ତି ଯାହା ସହିତ ମୁଁ ବୁଲି ପାରିବି, ଜାଗା ଦେଖିପାରିବି। ତ ଇଏ ଛୋଟିଆ ପୁତୁରାଟେ। ସୋ ଆଜି ତାଙ୍କର 25ଟା ହେଉଛି। ତ ଏବେ ସବୁ ଆମେ କୋଳି ତୋଳି ଯାଇଥିଲୁ। କୋଳି ତୋଳିକି ଆସିକି ଘରେ ଟିକେ ରେଷ୍ଟ ନେଲି, କାହିଁକିନା ବହୁତ ଖରା ହେଉଛି। ତ ସେଇଥିପାଇଁ ବର୍ତ୍ତମାନ ବାହାରିଛୁ ଟିକେ ପାହାଡ଼ ପାଖରେ ଯାଇକି ଫଟୋ ଫଟୋ ଉଠେଇବି ଆଣ୍ଡ କୋଳି ତୋଳିବି। ତ 3 ଦିନ ହେଲା ଯାଇପାରିନଥିଲି। ତ ମୋ ସାନ ଭାଇ ଆଜି ଗାଡ଼ି ନେଇକି ଆଇଲା। ତ ସେଠି କୋଳି ଫୋଳି ତୋଳିକି ଫଟୋ ଫଟୋ ଉଠେଇକି ତାପରେ ଆଙ୍କ ଘରକୁ ଯିବି। 25ଟା ହେଉଛି ନା, ତାଙ୍କର ଖାଇବା ପିଇବା ହେବ। ଖାଇସାରିଲା ପରେ ପୁଣି ବାହାରିବି ଘରକୁ, କଟକକୁ ବାହାରିବି। ସୋ ଆଜି ହେଉଛି ଲାଷ୍ଟ ଡେ ମୋର। ସୋ ଆଜି ଯେତେ ବୁଲିପାରିବି ବୁଲିପାରିବି, ଆଉ ବୁଲିପାରିବିନି। ସୋ ଯାଇକି ମାର୍ଚ୍ଚ ମାସରେ ଆସିବାକୁ ପଡ଼ିବ। ସୋ ଏବେ ବର୍ତ୍ତମାନ ଯିବାର ଅଛି। ସୋ ଚାଲନ୍ତୁ। ଏଇଟା କ'ଣ? ଏଇଟା ହେଉଛି ନିରାକାର ଠାକୁରଙ୍କର ନା? ବଢ଼ିଆ ଦେଖିଲୁ କି ସୁନ୍ଦର। ଇଏ ବି ତାଙ୍କର ପୂଜା ହୁଏ ନା ଭୟଙ୍କର, ବହୁତ ସୁନ୍ଦର ପୂଜା ହୁଏ ଏଠି ନା। ମୁଁ ଗୋଟେ ବୁଝିଛି, ମୁଁ ଯେତିକି ଜାଣିଛି ଏଇ ନିରାକାର ଠାକୁରଙ୍କ ବିଷୟରେ, ସୋ ବିଶ୍ୱାସ କରନ୍ତୁ, ବହୁତ ହି ମାନେ ଟ୍ରୁ ଠାକୁର, ଯେଉଁଟାକି ବହୁତ ଅଛନ୍ତି ଠାକୁର। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି।
କ୍ଷୀର ପିଇଲେ।
ହଁ, ଏଇଠି। ହଁ, ମୁଁ ଜାଣିଛି ଠାକୁର ଏଇଠି ଅଛନ୍ତି। ଆସେ, ମୁଣ୍ଡିଆ ମାରିଦେବା। ଠାକୁରଙ୍କର ହଁ, ଟାଇଟ୍ କରିଦେଇ ଚାଲ ଚାଲ।
ବିସ୍ତୀର୍ଣ୍ଣ ଶାଖା ପତ୍ର ସାମପୁଷ୍ପं ଯଜୁରଧିକଫଲା।
ଖାଇକି ଆସିଲୁ? କିଛି ଖାଇନୁ? କାହିଁକି? ଆମେ ମାନେ ସମସ୍ତେ ଖାଇକି ଆସିଛୁ, ରାଇଟ୍? ଇଏ ଖାଇକି ଆସିଛି, ଆଇଛୁ। ଆଉ ତୁ କ'ଣ ଖାଇଲୁ? ଭାତ। ଆଉ କ'ଣ? ଆଉ କିଛି ନୁହଁ ନା? ଆଉ ତୁ କ'ଣ ଖାଇଲୁ? ସେ ଲାଜରେ ପଳେଇଲାଣି। ଭାତ ଖାଇଲୁ। ତମ ଘର କୋଉଠି? ତମ ଘର ପାଖରେ ଆଙ୍କ ଘର। ଆଚ୍ଛା, ଆଉ ତୁ କ'ଣ ଖାଇକି ଆଇଲୁ? ତୁ ଏଠିକା ଆଜି କ'ଣ ଖାଇକି ଆଇଲୁ? ଆଜି କ'ଣ ଖାଇକି ଆଇଲୁ? କିଛି ଦହି ଆଉ ଭାତ ଖାଇନୁ? କ'ଣ ପାଇଁ? ବର୍ତ୍ତମାନ ଆସିକି ଏବେ ମୁଁ ଘରେ ଆସିକି ପହଞ୍ଚି ଯାଇଛି। ତ ବଡ଼ ଭାଇଙ୍କର ଯେଉଁ ଆମର ଘର ପ୍ରତିଷ୍ଠା ହେଉଥିଲା, ଯାହାକି କୁକୁଡ଼ା ଫାର୍ମ ତାଙ୍କର ପ୍ରତିଷ୍ଠା ହେଉଥିଲା ଦାଦା ପୁଅଙ୍କର। ସୋ ଏବେ ବର୍ତ୍ତମାନ ଖାଇ ପିଇକି ମୁଁ ସିଧା ପଳେଇ ଆସିଛି, ଆଉ କିଛି ବ୍ଲଗ୍ କରିପାରିଲିନି। ଏଇଥିପାଇଁ ମୋ ମନ ଭାରି ଦୁଃଖ ହେଲା। ଏଇଥିପାଇଁ 3-4 ଦିନ ଆଗ ରହିଲି, ଇଚ୍ଛା ହେଉଥିଲା ଘରକୁ ଆସିବା ପାଇଁ। ବଟ୍ ଏବେ ଯେତେବେଳେ ସମୟ ଆସିଲା ଯେତେବେଳେ ଘରକୁ ଯିବା ପାଇଁ, ମୋ ମନ ଜମା ଭଲ ଲାଗିଲାନି, ତ କିଛି ବ୍ଲଗ୍ ବି କରିପାରିଲିନି। ତ ସିଧା ଡାଇରେକ୍ଟ ଖାଇଲି ପିଇଲି ଚଣ୍ଡିଖୋଲ ଗାଁରୁ ସିଧା ଲକ୍ଷ୍ମୀକୁ ଧରିକି ମୁଁ ସିଧା ପଳେଇ ଆସିଲି। ସୋ ମୋତେ ଟିକେ ଏବେ ଆସି ଘରେ ଆସିକି ବସିଛି, ତ ପୁରା ଥଣ୍ଡା ଜ୍ୱର ଧରିଦେଇଛି। ସୋ ପୁରା ବୋରିଂ ଲାଗୁଛି, ମୁଣ୍ଡ ବଥା ହେଉଛି, ଆଉ କିଛି କହିପାରିବିନି ନା ଆଗକୁ। ସୋ ଆଜି ପାଇଁ ଏତିକି। ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଥାଏ, so do like, share and subscribe କରିବାକୁ ଜମା ଭୁଲିବାନି। ଗୁଗୁ ଯଦି ଭଲ ପାଉଥିବେ, do subscribe my channel.
Do like and with me. So thank you so much for watching vlogs. Take care, I love you.